ସମସ୍ତେ ମିଳିମିଶି ଚଳିବା ପାଇଁ, ସମସ୍ତଙ୍କ ଭିତରେ ଭାବ ସଦ୍ଭାବନାର ପ୍ରେମ ପ୍ରୀତିକୁ ସୃଷ୍ଟି କରିବା ପାଇଁ କହିଲେ ମୁଁ ଏଭଳି ଏକ ସାହିତ୍ୟ ଯୋଉ ସୃଷ୍ଟି କରିଛି, ଏଭଳି ସମଗ୍ର ବିଶ୍ୱରେ କୌଣସି ସନ୍ଥ ବା ମୁଁ ସନ୍ଥ ନୁହେଁ, ମୁଁ ପୁସ୍ତକ ବିକ୍ରେତା ନୁହେଁ, ମୁଁ ମୋର ସାହିତ୍ୟ ମଧ୍ୟ ମୋର ଅଖଣ୍ଡ ଜ୍ୟୋତି ମଧ୍ୟ ଏକ ପତ୍ରିକା ନୁହେଁ କି ପୁସ୍ତକ ନୁହେଁ। ଇଏ ହେଉଛି ମୋ ହେଉଛି ଅନ୍ତରର ହୃଦୟର ଆତ୍ମା ହେଉଛି ଚିଠି। ଜନମାନସକୁ ପରିବର୍ତ୍ତନ କରିବା, ସମାଜକୁ ସଂସ୍କାରିତ କରିବା, ସମାଜର ନୈତିକ ସାଂସ୍କୃତିକ ଉତ୍ଥାନ ପାଇଁ, ସାମାଜିକ ଉତ୍ଥାନ ପାଇଁ ଯୋଉ ମୁଁ କଥା ଲେଖିଛି, ଅମୃତବାଣୀ ଦେଇଛି, ଏଭଳି କଣ ବିଶେଷତ୍ୱ ଯାହାକି ଆଦର୍ଶ ମଣିଷ ତିଆରି କରିବା, ଆଦର୍ଶ ସମାଜ ତିଆରି କରିବା ପାଇଁ ଯୋଉ ସାହିତ୍ୟ, ଯୋଉ ବିଚାର, ଯୋଉ କଥା, ଯୋଉ ଭାବନା।